ମସଲା ପାଇଁ ଅଦା, ଜିରା, କଞ୍ଚାଲଙ୍କା, ତେଜପତ୍ରକୁ ଗୋଟେ ପେଷ୍ଟ କରିନେବି। ଟମାଟୋ ଗୋଟେ ପେଷ୍ଟ କରିନେବି। ଆଉ ଦେଖନ୍ତୁ, ଏଠି ମୁଁ ବତୁରେଇଛି ଚାରୁମଗଜ, ତାକୁ ଭଲ ଭାବରେ ଧୋଇକି ଗୋଟେ ପେଷ୍ଟ କରିନେବି। ତାପରେ ମସଲା ପ୍ରସ୍ତୁତ ହେଇଗଲା ପରେ ଆମେ ତରକାରୀ କରିବା। ମାନେ ଏଠି ଦେଖନ୍ତୁ, ଏଠି ମୁଁ ଯେଉଁ ଜିରା, ଅଦା, କଞ୍ଚା ଲଙ୍କା, ତେଜପତ୍ର ନେଇଥିଲି, ତା'ର ପେଷ୍ଟ ଗୋଟେ କରିଦେଇଛି। ଏଠି ଟମାଟୋ ପେଷ୍ଟ ଦେଖନ୍ତୁ। ଏଠି ଯେଉଁ ଚାରୁମଗଜ ଭାଜିଥିଲି, ତାକୁ ଭଲ ଭାବରେ ଧୋଇକି ତା'ର ପେଷ୍ଟ ନେଇଯାଇଛି। ମସଲା ବି ଆମର ପୁରା ରେଡ଼ି ହେଇଯାଇଛି। ଏବେ ପନିର କାଟିକି ତାକୁ ଗରମ ପାଣିରେ ପକାଇବା। ଆପଣ ଦେଖିପାରୁଥିବେ, ମୁଁ ପନିରକୁ କାଟି ନେଇଛି। ଏଠି ପାଣି ବି ଗରମ ହେଇଗଲାଣି। ଏଥିରେ ବି ଆମେ ପନିର ଯେଉଁ କାଟିକି ରଖିଛେ, ତାକୁ ପକାଇଦେବା। ଏପଟରେ ମୁଁ କଂସାରେ ଏବେ ଟିକେ ଥଣ୍ଡା ପାଣି ନେଇଛି। ଏଥିରେ ଗୋଟେ ଚାମଚ ଚିନି ବି ପକାଇଦେବା। ଦେଖନ୍ତୁ, ଏଠି ଗୋଟେ ଚାମଚ ଚିନି ନେଇଯାଇଛି। ଏବେ ଦେଖନ୍ତୁ, ପନିର ବି ଏପଟରେ ହେଇଗଲାଣି। ଗରମ ପାଣିରେ ଯେଉଁ ପକାଇଥିଲି, ଏବେ ପନିରକୁ ଛାଣିକି ରଖିଦେବା, ପାଣିକୁ ଢାଳିଦେବା। ଏପଟେ ଏଇ ଚିନି ନେଇଯାଇଥିଲି, ହେଇଯାଇଛି ପାଣି। କିନ୍ତୁ କଡ଼େଇ ତାତି ଯାଇଛି, ମୁଁ କିଛି ତେଲ ବି ଏଥିରେ ନେଇଛି। ଏଥିରେ ଏବେ ଯେଉଁ ପନିରକୁ ଛାଣିକି ରଖିଥିଲି ଗରମ ପାଣିରୁ, ତାକୁ ଏବେ ଆ ଦେହରେ ପକାଇ ଜଷ୍ଟ ହାଲକା ଭାଜି ନେବା। ବେଶୀ ଭାଜିବେନି, ଜଷ୍ଟ ହାଲକା ଟିକେ ଟିକେ ଭାଜିଦେବେ, ପୁରା ପୋଡ଼ ପୋଡ଼ କରିବେନି। ପନିରକୁ ଛାଣିକି ସେଇ ଯେଉଁ ଚିନି ପାଣି କରିଥିଲି, ସେଥିରେ ପକାଇ ଦେଇଛି। ଏବେ ଚାଲନ୍ତୁ, ମସଲା ପ୍ରସ୍ତୁତ କରିଥିଲି, ତରକାରୀ ଆରମ୍ଭ କରିବା। ଦେଖନ୍ତୁ, ଏଠି ତେଲ ଗରମ ହେଇଥିଲା, ଏଥିରେ ଟିକେ ଚିନି ପକାଇଛି, ତା'ର ଭଲ କଲର୍ ଆସିବ ତରକାରୀର। ଦେଖନ୍ତୁ, ଏବେ ମୁଁ ଯେଉଁ ଜିରା ଆଉ ଅଦା, କଞ୍ଚା ଲଙ୍କା, ଧନିଆ, ତେଜପତ୍ର ଯେଉଁ କରିଥିଲି ପେଷ୍ଟ, ତାକୁ ଏବେ ଏଥିରେ ଢାଳି ଦେଉଛି। ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାଟାକୁ ଭଲ ଭାବରେ ଏବେ କଷି ନେବା। ଦେଖିପାରୁଥିବେ, ମସଲା ହେଇଗଲାଣି। ଏବେ ଏଥିରେ ଆମେ ଲୁଣ ଆଉ ହଳଦୀ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଲୁଣ ଆଉ ହଳଦୀ ପକାଇ ଦେଇଛି। ଏବେ ତରକାରୀର ଭଲ କଲର୍ ଆସିବା ପାଇଁ ଏଥିରେ ଆମେ କାଶ୍ମୀର ଚିଲି ପକାଇବା। ଯେହେତୁ ମୁଁ ଏଠି ଗୋଟେ ଲଙ୍କା ବାଟିଥିଲି, କାଳେ ବେଶୀ ରାଗ ହେଇଯିବ, ସେଥିପାଇଁ ଏଠି ଅଳ୍ପ ଲଙ୍କା ମୁଁ ନେଇଛି। ଆପଣ ଦେଖିକି ନେବେ, ଆପଣ କେତିକି କ'ଣ ରାଗ ଖାଉଥିବେ ସେ ଅନୁସାରେ ନେବେ। ଆକୁ ଟିକେ ପାଣି ଦେଇକି ଏବେ ମସଲାଟାକୁ ଭଲ ଭାବରେ ଟିକେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି କଷନ୍ତୁ। ଏବେ ଏଠି ତରକାରୀର ଭଲ କଲର୍ ଆସିଗଲାଣି। ଏବେ ଏଥିରେ ଆମେ ଟମାଟୋ ପେଷ୍ଟ ମୁଁ କରିକି ରଖିଥିଲି, ଆକୁ ଏବେ ପକାଇଦେବି। ଏବେ ଏଥିରେ ଟମାଟୋ ପେଷ୍ଟ ପକାଇ ଦେଇଛି, ତାକୁ ଟିକେ କଷିଦେବା। ତାପରେ ଏଥିରେ ମସଲା ଗୁଣ୍ଡ ଆଡ଼୍ କରିବା। ଆପଣ ଦେଖିପାରୁଥିବେ, ମସଲାର କେତେ ଭଲ କଲର୍ ଆସିଯାଇଛି। ଏଥିରେ ଆମେ ଏବେ ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମେଥି ପତ୍ର ସବୁ ପକାଇବା। ଏବେ ଆମେ ଏଥିରେ ମେଥି ପତ୍ର ପକାଇବା। ଏବେ ଏଥିରେ ଗରମ ମସଲା ଆଡ଼୍ କରିବା। ଏଠି ଗୋଟେ ଚାମଚ ଗରମ ମସଲା ନେଇଯାଇଛି। ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେବା। ଏବେ ଏଥିରେ ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇ ଦେଇଛି। ଏବେ ଆମେ ମସଲାକୁ ଭଲ ଭାବରେ କଷିବା। ଟିକେ ଟିକେ ହାଲକା ହାଲକା ପାଣି ଦେବା, କଷିବା ମସଲାକୁ। ଦେଖିପାରୁଥିବେ ଆପଣ, ତରକାରୀର କେତେ ଭଲ କଲର୍ ଆସିଗଲାଣି। ମସଲାଟା ଟିକେ ଭଲ ଭାବରେ କଷିଲେ ଟେଷ୍ଟ ତରକାରୀର ବହୁତ ଭଲ ଆସିଥାଏ। ତ ହାଲକା ହାଲକା ପାଣି ଦେଇକି ହାଇ ଫ୍ଲେମ୍ରେ ମସଲାଟା କଷନ୍ତୁ। ଏଠି ମସଲା ହେଇଗଲାଣି। ଏଠି ମୁଁ ଚାରୁମଗଜ ପେଷ୍ଟ କରିକି ନେଇଥିଲି। ଏବେ ଚାରୁମଗଜ ଏଥିରେ ଢାଳିଦେବା। ଚାରୁମଗଜକୁ ସେମିତି ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଷନ୍ତୁ, ହାଲକା ହାଲକା ପାଣି ଦେଇକିରି। ହାଇ ଫ୍ଲେମ୍ରେ ଗ୍ୟାସ୍ଟା ରଖିବେ, ମଝିରେ ମଝିରେ ସିମ୍ କରିବେ, ନହେଲେ ଯେମିତି ମସଲାର ବାସ୍ନା ହିଁ ରହିବନି। ମସଲାଟାକୁ ଭଲ ଭାବରେ କଷିଦେଲେ ତା'ର ଭଲ ଟେଷ୍ଟ ଆସିବା ସହିତ ଭଲ ବି ଫ୍ଲେଭର୍ ଆସେ।
ଖାଇବାକୁ ବି ବହୁତ ଭଲ ଲାଗିଥାଏ। ପାଣି ଟିକେ ଟିକେ ଦେଇକି କଷନ୍ତୁ। ଏବେ ପାଣି ଦେଇକି କଷନ୍ତୁ, ଯେମିତି ଚାରୁମଗଜର ଅଦା ଆଉ ଆପଣ ଯେଉଁ ଜିରା ବାଟିଥିଲେ ତାର ଯେମିତି କିଛି ବି ବାସ୍ନା ରହିବନି। ତ ଏଇଠି ମସଲା ପୁରା ବଢ଼ିଆ ଭାବରେ ହେଇଗଲାଣି। ଏବେ ଯେଉଁ ପାଣିରେ ରଖିଥିଲେ ଆମେ ଯେଉଁ ପନିରକୁ, ତାକୁ ଏବେ ଗୋଟେ ପ୍ଲେଟ୍ରେ ଛାଣିକି ନେଇଯିବା। ଆପଣ ଏଠି ଦେଖିପାରୁଥିବେ, ମୁଁ ପନିର ଗୁଡ଼ିକୁ ଛାଣିକି ନେଇଯାଇଛି ପାଣିରୁ। ଏବେ ୟାକୁ ମସଲାରେ ପକାଇଦେବା। ଗ୍ୟାସଟାକୁ ସିମ୍ କରିଦେବା। ଟିକେ ସମୟ ତରକାରୀଟାକୁ ଫୁଟିବାକୁ ଛାଡ଼ିଦେବା। ତରକାରୀଟା ଟିକେ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଠି ଗୋଟେ ଚାମଚ ଚିନି ଆଡ଼୍ କରୁଛି। ଏଥିରେ ଗୋଟେ ଚାମଚ ଚିନି ପକାଇବା। ଦେଖନ୍ତୁ, ଗୋଟେ ଚାମଚ ଚିନି ନେଇଛି, ଏଠି ପକାଇଦେବା। ତରକାରୀଟାକୁ ଗୋଳେଇ ନେବା। ଆପଣ ଦେଖିପାରୁଥିବେ, ତରକାରୀର ବି ଭଲ କଲର୍ ଆସିଯାଇଛି, ଭଲ ବାସ୍ନା ବି ଆସୁଛି। 5 ମିନିଟ୍ ପର୍ଯ୍ୟନ୍ତ ଟିକେ ସିମ୍ ଆଞ୍ଚରେ ରଖିଦିଅନ୍ତୁ। ତରକାରୀରେ ମସଲାଟା ଟିକେ ପନିର ଭିତରକୁ ପଶୁ, ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ତରକାରୀ। ଏବେ ଗୋଟେ ପ୍ଲେଟ୍ରେ ନେଇକି ଟେଷ୍ଟ କରିବା କେମିତି ଲାଗୁଛି। ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି, ପୁରା ଗ୍ରେଭି ବି ହେଇଛି। ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ବି। ରୁଟିରେ, ଭାତରେ, ସବୁଥିରେ ଆପଣମାନେ ଖାଇପାରିବେ ଏହାକୁ।